କହିବି, ମାଙ୍କର କରୁଣା ନହେଲେ ଏ ଜାଗାକୁ ଆସିହେବନି। ମୁଁ ବି ବହୁତ ବହୁତ ଟାଇମ୍ରୁ ଏଇଠି ରହୁଛି, ଲେକିନ୍ ଦେଖନ୍ତୁ, ମାଙ୍କର କରୁଣା ନଥିବା ଯେ ଆପଣ ଆସିପାରିବେନି।
ଏହି ତନ୍ତ୍ରପୀଠଟି ଭାର୍ଗବୀ ନଦୀକୂଳ ବାଲିଅନ୍ତା ବ୍ଲକର ହିରାପୁର ଗ୍ରାମରେ ଯେଉଁ ଗଢ଼ି ଉଠିଛି, ତାକୁ ଗବେଷକ ଡକ୍ଟର କେଦାରନାଥ ମହାପାତ୍ରଙ୍କ ମତରେ ଏଇଟା ଅଷ୍ଟମରୁ ନବମ ଶତାବ୍ଦୀର ଏଇ ପୀଠଟି। ବାସ୍ତବରେ ଏହି ସମୟଟିରେ ଓଡ଼ିଶାର ଯେଉଁ ଧାର୍ମିକ ବା ଯାହା ଆଧ୍ୟାତ୍ମିକ ଯେଉଁ ବାତାବରଣ ଥିଲା, ଯେ ବୌଦ୍ଧ ଧର୍ମ ଗୋଟେ ଅବକ୍ଷୟୀ ବୌଦ୍ଧ ଧର୍ମ, ଯେତେବେଳେ ସହଜଯାନ ତନ୍ତ୍ରରେ ଯେତେବେଳେ ବିଭିନ୍ନ ପ୍ରକାର ସାଧନା ଦେବତା ଦେବୀମାନେ ପ୍ରବେଶ କଲେ, ଯେଉଁ ପାରମ୍ପରିକ ଶୈବ ଧର୍ମରେ ଯେଉଁ ପ୍ରକାର ଯେଉଁ ଯୋଗିନୀ ତନ୍ତ୍ର ବିଧି ଥିଲା, ତା ବୌଦ୍ଧ ଧର୍ମ ସହଜିଆ ବୌଦ୍ଧ ଧର୍ମ ସହିତ ମିଶିକିରି ଏସବୁ ପୀଠ ଗଢ଼ି ଉଠିଛି। ଏଠି ଯୋଗିନୀମାନଙ୍କର ପୂଜା କରାଯାଏ। ବାସ୍ତବରେ ଏଇଟା ଗୋଟେ ଯେଉଁ ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ଯେଉଁ ଦକ୍ଷିଣାଚାରୀ ମତରେ ଯେଉଁ ଶାଶ୍ୱତ ବା ଯେଉଁ ଧାରାରେ ପୂଜା କରୁଥିଲେ, ସେଇ ଧାରାରେ ଯୋଗିନୀ ଉପାସନା କେବଳ ଆମର ଓଡ଼ିଶାର ଏଇଠି ନୁହେଁ, ଯେମିତି ଓଡ଼ିଶାର ଦୁଇଟି ପୀଠ ଅଛି, ବଲାଙ୍ଗୀର, ରାଣୀପୁର, ଝରିଆଲରେ ଗୋଟେ ପୀଠ ଅଛି ଏବଂ ଭାରତବର୍ଷର ମଧ୍ୟପ୍ରଦେଶ ଆଉ ବିଭିନ୍ନ ଜାଗାରେ ସବୁ ରହିଛି 10ଟି ପୀଠ। ଅନ୍ୟ ପୀଠ ଗୁଡ଼ା ଭାଙ୍ଗି ରୁଜି ଯାଇଥିଲା ବେଳେ ଆମର ହୀରାପୁର ମହାମାୟୀଙ୍କ ଯେଉଁ ଏଇ ପୀଠ 64 ଯୋଗିନୀ ପୀଠ ପୂର୍ଣ୍ଣାଙ୍ଗ ଅବସ୍ଥାରେ ରହିଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ନୁହଁ, ତନ୍ତ୍ର ସାଧନା ଯେଉଁ ଯୋଗିନୀ ତନ୍ତ୍ର ସାଧନା ଗୋଟେ ମୁକ୍ତ ଆକାଶ ତଳେ କରାଯାଏ। ଏଠି ଯେଉଁ ପୀଠଟି ଆପଣ ଦେଖୁଛନ୍ତି, ଚାରିପଟେ ହେଉଛି ଶକ୍ତି ବା ଯେଉଁ ଯୋଗିନୀ ପୀଠ ବା ଯୋନି ପୀଠ, ଚାରିପଟେ ଶକ୍ତି ଏବଂ ମଝିରେ ଲିଙ୍ଗ, ଅର୍ଥାତ୍ ଶିବ ଏବଂ ଶକ୍ତିଙ୍କର ଯୁଗ୍ମ ରୂପରେ ଉପାସନା କରାହେଉଛି। ଆମେ ଆମ ଗାଁରେ ଥିବା ଯେଉଁ ମହାଦେବଙ୍କ ମନ୍ଦିର ଭିତରେ ଯେଉଁ ମହାଦେବଙ୍କୁ ଦର୍ଶନ କରୁଛୁ, ଯେଉଁ ଶକ୍ତି ଆଉ ଲିଙ୍ଗ, ଇଏ ହେଉଛି ତା'ର ବିଶାଳ ରୂପ। ତେଣୁ ତା ଭିତରେ କ'ଣ ଅଛି ଆମେ ଜାଣୁନା, କିନ୍ତୁ ହୀରାପୁର 64 ଯୋଗିନୀ ପୀଠକୁ ଆସିଲେ ଆପଣ ଜାଣିପାରିବେ ଆ ଭିତରେ 64 ଯୋଗିନୀ ଅଛନ୍ତି, 4ଟା ଭୈରବୀ ଅଛନ୍ତି, 4ଟା ଭୈରବ ଅଛନ୍ତି। ମହାମାୟା ହେଉଛନ୍ତି ଏ ପୀଠର ମୁଖ୍ୟ। ଦେବୀଙ୍କୁ ପ୍ରସନ୍ନ କଲେ ଯୋଗିନୀମାନଙ୍କ ସହାୟତାରେ ଆପଣ ସକଳ ପଦାର୍ଥ ଲାଭ କରିପାରିବେ ଏବଂ ଧ୍ୟାନ, ଯୋଗ, ମୁକ୍ତି ସାଧନାରେ ମଧ୍ୟ ଆପଣ ସିଦ୍ଧି ଲାଭ କରିପାରିବେ। ଏବଂ ଏଇ ପୀଠଟିରେ ଯେଉଁ ରହିଛି, ଆପଣ ଅତି ସୂକ୍ଷ୍ମ ଭାବରେ ଦେଖିଲେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଏବଂ ପାଳନ କ୍ରିୟା ଯେଉଁ ଚାଲିଛି, ଏଇ ପୀଠରେ ସବୁ ପ୍ରକାର ଯୋଗିନୀମାନେ ରହିଛନ୍ତି, ଯେଉଁମାନେ ସୃଷ୍ଟିକାରିଣୀ ଏବଂ ଯେଉଁମାନେ ପାଳନକାରିଣୀ ଏବଂ ଧ୍ୱଂସକାରିଣୀ, ତିନି ପ୍ରକାର ଯୋଗିନୀ ଆ ଭିତରେ ରହିଛନ୍ତି। ଏ 64 ଯୋଗିନୀ ପୀଠ ଭିତରେ ଆପଣମାନଙ୍କର ଯାହା ମନସ୍କାମନା ରହିଛି, ଆପଣ ଯୋଗିନୀମାନଙ୍କୁ ଯଦି ଶ୍ରଦ୍ଧା ଚିତ୍ତରେ, ଶୁଦ୍ଧ ହୃଦୟରେ ଏବଂ ପବିତ୍ର ମନରେ ତାଙ୍କୁ ଯଦି ଆପଣ ଆପଣାର କରିପାରିବେ ଏବଂ ସବୁ କାମରେ ଆପଣ ସହଜରେ ସିଦ୍ଧି ଲାଭ କରିପାରିବେ।
ଏ ଜାଗାକୁ ଫାର୍ଷ୍ଟ ସେଇଟା ଆଉ ଗୋଟେ ଜିନିଷ ପ୍ରଥମେ ମୁଁ କହିବି, ମାଙ୍କର କରୁଣା ନହେଲେ ଏ ଜାଗାକୁ ଆସିହେବନି। ମୁଁ ବି ବହୁତ ବହୁତ ଟାଇମ୍ରୁ ଏଇଠି ରହୁଛି, ଲେକିନ୍ ଦେଖନ୍ତୁ, ମାଙ୍କର କରୁଣା ନଥିବା ଯେ ଆପଣ ଆସିପାରିବେନି। ଆଜି ମାଙ୍କର କରୁଣା ହେଲା, ମୁଁ ଏଇଠି ଆସିଲି। ତ ଭକ୍ତମାନେ ବି ଯେଉଁଠି ରୁହନ୍ତୁ, ସେଇଟା ମାଙ୍କର ଯେମିତି ଆମର ବୈଷ୍ଣୋଦେବୀରେ ମାଙ୍କର ବୁଲାବା ନ ଆସିବା ଯେ ଆସିପାରନ୍ତିନି। ମୁଁ ଏଇଠି ଆସିକି ଫିଲ୍ କଲି, ମା ଯେତେବେଳେ ଡାକିବେ ସେ ତାର ଭକ୍ତ ଯେମିତି ଯେଉଁଠି ବି ସେ ଥାଉ, ଦୁନିଆ ଭର ଯେଉଁଠି ଥାଉ, ଆସିବେ। ଆଉ ଏଇଠି ଯେମିତି ଟ୍ରାଏ କରନ୍ତୁ ଟିକେ ସମୟ ବାହାର କରିବା ପାଇଁ ବିଜି ସିଡ୍ୟୁଲ୍ ଭିତରେ ଏଇଠି ଆସନ୍ତୁ, ଗୋଟେ ଜାଗାଟା ବୁଲନ୍ତୁ। ଏଇଟା ସବୁଥିରୁ ନର୍ମାଲ ମନ୍ଦିରଠୁ ଏଇଟା ବହୁତ ଡିଫରେଣ୍ଟ। ଏଇଠି ଆସିଲେ ହିଁ ଜାଣିପାରିବେ। ବାହାରୁ ଆମେ ଯେଉଁ ୟୁଟ୍ୟୁବରେ ଦେଖୁଛୁ, ମୁଁ ବହୁତ ଜିନିଷ ଏକ୍ସପ୍ଲୋର କଲି, ତା ବିଷୟରେ ଜାଣିଲି। ତାପରେ ଏଇଠି ଆସିଲା ପରେ ମାନେ ଯେଉଁ ଜିନିଷ ଭାଇବ୍ସ, ପଜିଟିଭ୍ ଭାଇବ୍ସ, ତାପରେ ଯେଉଁ ମାନେ ତାଙ୍କର ଯେଉଁ ମୁଖମଣ୍ଡଳ ରହିଛି, ମାନେ ଆଭା ଯେଉଁ ରହିଛି, ମାନେ ମାଆଙ୍କର ଗୋଟେ ବହୁତ ପଜିଟିଭ୍। ଯୋଗିନୀଙ୍କ ଦେଖନ୍ତୁ, ତାଙ୍କର 64 ଯୋଗିନୀ ରୂପ, ସେଇଟା ପାର୍ବତୀଙ୍କର ବହୁତ ଭେରାଇଟିଜ୍ ଅଫ୍ ରୂପରେ ହେଇଛି। ତାଙ୍କ ଭିତରେ ତିନିଟା ଟାଇପ୍ର ରୂପ, ଗୋଟେ ସାତ୍ୱିକ ରୂପ ଅଛି, ରଜସ ଅଛି ଆଉ ତାମସିକ ରୂପ ଅଛି। ଇଭିନ୍ ଆମେ ଯେଉଁ ଡେ ଟୁ ଡେ ମାନେ ଲକ୍ଷ୍ମୀଙ୍କୁ, ସରି, ଲକ୍ଷ୍ମୀଙ୍କୁ ପୂଜା କରୁଛୁ କି ଆପଣଙ୍କର କାଳୀ ହଉ, ଏଥିରେ ଆମର ଦେଖନ୍ତୁ, ଆପଣ ଯେଉଁ ଫ୍ରଣ୍ଟ ଏଣ୍ଟ୍ରାନ୍ସକୁ ଭିତରେ ବେତାଳି ଅଛନ୍ତି ଜଗିବା ପାଇଁ ଦୁଇଟା ଫାର୍ଷ୍ଟ। ତାପରେ ପ୍ରଥମେ ସବୁ ଯେଉଁ ବି ମନ୍ଦିର ପୀଠ ହଉ, ଶିବ ଯେଉଁଠି ଶକ୍ତି ରହିବେ, ଯେଉଁ ଶକ୍ତି ବିନା ଶିବ ଅଧୁରା। ତ ସବୁ ଜାଗାରେ ଆପଣ ସେଟା ଦେଖିବାକୁ ପାଇବେ। ପ୍ରଥମେ ଏଠି ବସିବା ପାଇଁ ବେତାଳି ଅଛନ୍ତି, ତାପରେ ଆପଣ ତାଙ୍କୁ ପ୍ରଣାମ କରିକି ଭିତରକୁ ପଶିବେ। ଆଉ ସବୁ ମନ୍ଦିର ଅପେକ୍ଷା ଏଇଠିର ଯେଉଁ ଏଣ୍ଟ୍ରାନ୍ସଟା ଛୋଟ ରହିଛି, ଝୁକିକି ଯିବାକୁ ପଡ଼େ, ମାନେ ନିହାତି ଡିଫରେଣ୍ଟ ଷ୍ଟାଇଲରେ ଏଇଟା ବନା ହେଇଛି। ଆଉ ଏଇଟା ସେ ମୋତେ ଯେଉଁ କହିଲେ ନନା, 9th ସେଞ୍ଚୁରୀର ମନ୍ଦିର, ମାନେ ବହୁତ ୱାନ୍ ଅଫ୍ the oldest.
ନବମ ଶତାବ୍ଦୀର।
ହଁ, ମାନେ ଲିଙ୍ଗରାଜ ମନ୍ଦିରଠୁ ବି ଆମର ଓଡ଼ିଶା ଲିଙ୍ଗରାଜ ମନ୍ଦିର ବହୁତ ପୁରାତନ ମନ୍ଦିର। ତାପରେ ଏଇଟା ପଶିଲା ପରେ ଯେଉଁ ୟୋଗିନୀସ୍ ମାନଙ୍କର ଯେଉଁ ଷ୍ଟ୍ରକ୍ଚର ରହିଛି, ତାଙ୍କର ଯେଉଁ ବିଭିନ୍ନ ପିନ୍ଧିବା ଯେଉଁ, ଆଉ ତାପରେ ଯେଉଁଥିରେ ସେ ତାଙ୍କର ବାହନ ଗୁଡ଼ା ଅଛି, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ମାନେ ମୋ ମତରେ ଆଜିକାଲିର ଜେନେରେସନ୍ କ'ଣ ହେଉଛି, ୟୁଥ୍ ମାନେ ବହୁତ ଡିଟାଚ୍ ହେଇଯାଉଛନ୍ତି ସ୍ପିରିଚୁଆଲିଟିରୁ। ତ ସ୍ପିରିଚୁଆଲିଟି ହେଉଛି ମେନ୍ ଜିନିଷ, ଯେଉଁଥିରୁ ଆପଣ ସ୍ପିରିଚୁଆଲ୍ ଯାଇକି ସଂସାରର ସବୁ ଜିନିଷ ଆପଣ ପାଇପାରିବେ। ମୁଁ ସମସ୍ତଙ୍କୁ ସେଇ ମେସେଜ୍ ଦେବାକୁ ଚାହିଁବି, ଆସନ୍ତୁ ଏଇଠି ମାଆଙ୍କର ଗୋଟେ ସେ ଏନର୍ଜିଟା ଆପଣ ଫିଲ୍ କରନ୍ତୁ।
ଗର୍ବ କରୁଛୁ ଏ ଅଞ୍ଚଳରେ ଆମ ଜନ୍ମ ହୋଇଥିବାରୁ, କାରଣ ରାତି ପାଇଲା ବେଳକୁ ଏଠି ଶହ ଶହ ଲୋକଙ୍କର, ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ। ଏହା ଗୋଟେ ପ୍ରସିଦ୍ଧ ତନ୍ତ୍ରପୀଠ। ଏହାର ଖ୍ୟାତି ସାରା ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ପରିଚିତ ଅଛି। ବାହାରୁ ପ୍ରତ୍ୟେକ ଦିନ ଆନ୍ତର୍ଜାତିକ ଲୋକମାନେ ଏଠାରେ ସମାଗମ ହୋଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ମନ୍ଦିରର ଆମର ରହିଛି, ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କିଛିଟା ବ୍ୟତିକ୍ରମ ଥିବାରୁ, ସେ ଅବହେଳିତ ହୋଇଥିବାରୁ ମନ୍ଦିରର ଅବକ୍ଷୟ ହେବାକୁ ଗଲେ ମୂର୍ତ୍ତି ଗୁଡ଼ିକ ଭାଙ୍ଗିବା ଅବସ୍ଥାକୁ, ଜନାସୀନ ଅବସ୍ଥାକୁ ଗତି କରୁଛି। ତାର କୌଣସି ଗୋଟେ ସେମିତି ଗୋଟେ ଭଲ ଭାବରେ ପଦକ୍ଷେପ ନିଆଯାଉନି ସୁରକ୍ଷା କରିବା ପାଇଁ। ତା ସହିତ ଏ ଅଞ୍ଚଳରେ ଯେଉଁ ଏ ପୀଠର ଯେଉଁ ନାମ ରହିଛି, ସେଇ ନାମ ଅନୁସାରେ ଯେଉଁ ବିକାଶ ହେବା କଥା, ଯେଉଁ ପାରିପାର୍ଶ୍ୱିକ ବିକାଶ ହେବା କଥା, ପର୍ଯ୍ୟଟନମାନେ ଆସିଲେ ଗୋଟେ ଜାଗାରେ ବର୍ଷା ଫର୍ଷା ହେଇଗଲେ ଟିକେ ରେଷ୍ଟ ନେଇଯିବା କଥା, ସେଭଳି ବ୍ୟବସ୍ଥା କରାଯାଇନାହିଁ। ତା ସହିତ ଗୋଟେ ଗାଡ଼ି ଫ୍ରିକ୍ୱେଣ୍ଟଲି ଗାଡ଼ିଟେ ଆସିକି ପହଞ୍ଚିବା ପାଇଁ ଏ ପୀଠକୁ 2 କିଲୋମିଟର ଅଙ୍କା ବଙ୍କା ରାସ୍ତା, ନ୍ୟାରୋ ରୋଡ଼, ତା ସହିତ ଅନ୍ଧାର ହେଇଗଲେ ପୁରା ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାର ଭକ୍ତମାନଙ୍କର ଭିଡ଼ କମିବାର ଇଏ ଗୋଟେ ବୋଧେ ଭାବୁଛି ମୁଖ୍ୟ କାରଣ ହୋଇପାରେ।